ବସି ଆସିଛି ଚକ୍ରବ୍ୟୁହ। ଏଇଠି ମୁଁ ମୋର ଦଳ ଦୋଷ ଦଣ୍ଡ ହେବା ଅପେକ୍ଷା କରିବି। ଆସୁ ସେ ଶଳା ଅଭି।
ବୁଢ଼ା ଚକ୍ରବ୍ୟୁହ ମଧ୍ୟ ଶଳା ଯେତେ ଲାଗୁଛୁ କି ଶକୁନିର ପ୍ରାଣ ନ ଉଠେ ଖସିଯିବୁ ଏଇ ଅଂଶୁମାନ। ଶୁଣ ଭାଇ, ଯେଉଁଦିନ ଥିଲା ସ୍ନେହର ମମତା, ସେଇଦିନ ଭାଇ। କିନ୍ତୁ ଆଜି ତ ମୁଁ ତୁମ ବିପକ୍ଷେ। ରେ ଅବଧ, ସ୍ନେହର ସ୍ୱର୍ଗ ଭାବେ ସେଇଟା ମୁଖେ ଚୁମ୍ବ ସେଇ ବସ୍ତ୍ର ଭୁଲେ ଆଜି ଛିଡ଼ା ହେଲ ଏଇ ରକ୍ତବଗି ଅଭିସମ୍ମୁଖରେ। ତୋ ବିଜୟରେ କାନ୍ଦିବେ ପିତୃ ମୋର। ତୁ ମୁଁ ବଞ୍ଚି ରହିଲେ ମହାସମରେ ପିତୃକୁଳ କରିବା ଉଦ୍ଧାର। ଫେରିଗଲେ ଅବଧ।
ଯେଉଁଦିନ ଥିଲା ସେ ମମତା, ସେଇଦିନ କିନ୍ତୁ ଆଜି ଶତ୍ରୁତା। ହଁ, ଶତ୍ରୁତା।
ଉତ୍ତମ ଶିକ୍ଷା ପାଇଛି ବାଳକ। ଜଣ ଜଣ କରି ସମସ୍ତଙ୍କୁ ସପ୍ତରଥୀ କରିଛି ପ୍ରଭୁ, କିନ୍ତୁ ଏକମାତ୍ର ବେଡ଼ିମାଳ ଏହି ଶକ୍ତିହୀନ ଶିଶୁକୁ। ହଁ, ବେଡ଼ିମାଳ ସର୍ବେ।
ଶାନ୍ତ ହୋ ପୁତ୍ର। ଏ ଭାରତ ବର୍ଷର ସର୍ବଶ୍ରେଷ୍ଠ ଯୋଦ୍ଧା ନା ଅର୍ଜୁନ ନା କର୍ଣ୍ଣ, ଏ ଭାରତ ବର୍ଷର ସର୍ବଶ୍ରେଷ୍ଠ ଯୋଦ୍ଧା ନାମେ ଯଶ ରଖିଲ ପୁତ୍ର। ଜଣ ଜଣ କରି ସପ୍ତରଥକୁ ପରାସ୍ତ କଲ, ତଥାପି ତମର ଏଇ କଷ୍ଟ ଯନ୍ତ୍ରଣା ସହ୍ୟ କରିପାରିନି ପୁତ୍ର। ସେଥିପାଇଁ ତମକୁ ମୁକ୍ତି ଦଉଛି।
ଅତ୍ୟାଚାର, ସେ ତୁମେ ବସୁନ୍ଧରା ଉଦର ଆକାଶ, ସେ ତୁମେ କୁରୁକ୍ଷେତ୍ର ଧର୍ମ ଅନ୍ତର୍ଯାମୀ। ସପ୍ତରଥ ସପ୍ତ ବୀର କ୍ଷତ୍ରିୟ କୁଳେ ଗ୍ଲାନି ବାରମ୍ବାର ମହାବଳ ଶରୀର ପରାସ୍ତ କରି ଅସ୍ତ୍ରଘାତ ଦେଇଛନ୍ତି ମୃତ୍ୟୁ ଆଜି ଏ ଅନ୍ୟାୟ ସମରେ। ହାୟ ପିତା ମାତୃ ଗୋବିନ୍ଦ, ଜ୍ୟେଷ୍ଠ ପିତା ଧର୍ମରାଜ, ଦେଖା ଆଉ ହେଳା ନାହିଁ ତୁମରି ସହିତ।